ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଗୁଆମାଳ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ରବିବାର ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ସଭା ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ପ୍ରକୃତ ଶିକ୍ଷା ସମସ୍ତଙ୍କୁ ଆପଣାର କରିବାରେ ସହାୟତା କରିଥାଏ। ଯାହା ମଣିଷ ଚାହୁଁଥାଏ ତାହା ମିଳେ ନାହିଁ, ଯାହା ମଣିଷ ଚାହୁଁନଥାଏ ତାହା ଯଦି ମିଳିଯାଏ, ସେହି ପ୍ରକୃତ ଶିକ୍ଷା। ପ୍ରତ୍ୟେକ ମଣିଷ ଘୃଣା ଏବଂ ମୋହକୁ ପରିତ୍ୟାଗ କରି ମାଟି ପ୍ରତି ସମର୍ପିତ ହେବାକୁ ମଧ୍ୟ ପ୍ରକୃତ ଶିକ୍ଷା ବୋଲି କହିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ଯୋଗଦେଇ ପୂର୍ବ ଭାରତର ଶିକ୍ଷାନୀତି ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସମସ୍ତଙ୍କୁ ଏକତ୍ର କରିବାରେ ମାଧ୍ୟମ ହୋଇଥାଏ ବୋଲି କହିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ଦାସ। ସ୍ୱାଗତ ଭାଷଣ ଏବଂ ବାର୍ଷିକ ବିବରଣୀ ପାଠ କରିଥିଲେ ସୁବର୍ଣ୍ଣ ଜୟନ୍ତୀ କମିଟି ସମ୍ପାଦକ ଶିକ୍ଷକ ସନାତନ ଜେନା। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ଗ୍ରନ୍ଥ ଶ୍ୱେତାମ୍ବରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ସ୍କୁଲ ପରିସରରେ ସୁବର୍ଣ୍ଣ ଜୟନ୍ତୀ ସ୍ମୃତି ଫଳକ ଏବଂ ସୁବର୍ଣ୍ଣ ଜୟନ୍ତୀ ସ୍ମୃତି ସଦନକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟି କାର୍ଯ୍ୟକାରୀ ସଭାପତି ତାପସ ପାଠୀ ମହାମହିମ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର
ସୃଷ୍ଟି କରିଛି। ସେଇ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମର ଆମେ ଶୁଭାରମ୍ଭ କରିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ।
50 ବର୍ଷ ବିଭିନ୍ନ ଜଣଙ୍କୁ ଇଏ
ତାପରେ ସମ୍ବଲପୁରୀ ନୃତ୍ୟ ଅଛି।
ନିଶ୍ଚିତ ରୂପେ ଜୟନ୍ତୀ କମିଟିକୁ ମୁଁ ବହୁତ ବହୁତ ଆଗାମୀ ଦିନରେ ଫୁଲ ଛାତ୍ର ମାନେ କରାଇବେ, ଇଏ ମୋର ଶୁଭେଚ୍ଛା और
ଆଉ ତାପରେ ଓଡ଼ିଶାର ସ୍ୱନାମଧନ୍ୟ ଶିଶୁ କଣ୍ଠଶିଳ୍ପୀ ଶାନ୍ତନୁ କୁମାର ମଧ୍ୟ ତାଙ୍କର
ଏ ଗୋଲ୍ଡେନ୍ ଜୁବୁଲି ଯେଉଁ ଅନୁଷ୍ଠିତ ହେଉଛି, ସମସ୍ତ ପୁରାତନ ଛାତ୍ରଛାତ୍ରୀ ଆଜିକାର ଆପଣମାନେ ଦେଖୁଥିବେ ସଭାପତି। କାରଣ ଏ ସମସ୍ତଙ୍କ ଦ୍ୱାରା, ସମସ୍ତଙ୍କ ପାଇଁ, ସମସ୍ତଙ୍କର ସହଯୋଗରେ ଆଜି ଆମେ ଏତେ ବଡ଼ କାର୍ଯ୍ୟକ୍ରମ ଆଜି ସଫଳ କରିବାକୁ ଯାଉଛୁ ତଥା ଓଡ଼ିଶାର ମହାମହିମ ରାଜ୍ୟପାଳ ଏଠାରେ ଆମ ନିକଟରେ ଉପସ୍ଥିତ ହୋଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆହୁରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ପରଦିନ ମଧ୍ୟ 10 ତାରିଖ ଦିନ ସୁଦାମ ମାରାଣ୍ଡି ତଥା ଆମର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମଧ୍ୟ ଉପସ୍ଥିତ ରହିବେ ତଥା ଆମର ଆଜି ମଧ୍ୟ ଦୀପ୍ତିରେଖା ପାଢ଼ୀଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ପ୍ରଜ୍ଞା ଖଟୁଆଙ୍କର କମେଡ଼ି ତଥା ଆମର ସୌରଭ ନାୟକଙ୍କର ରହିଛି ମେଲୋଡ଼ି ଏବଂ ତତ୍ସହିତ ତୃତୀୟ ଦିନ ଆମର ଉଦଯାପନୀ ଉତ୍ସବ ହ୍ୟୁମାନ ସାଗର ଆସି ଏଠାରେ ଉପସ୍ଥିତ ହେଉଛନ୍ତି। ତେଣୁ ଆପଣମାନେ ଦେଖୁଥିବେ, ଏ ଯେଉଁ ଛାତ୍ରଛାତ୍ରୀ ତଥା ଆମର ଯେଉଁ ବର୍ତ୍ତମାନ ବିଦ୍ୟାଳୟରେ।